ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠି ଯାତ୍ରା ପାଇଁ ସମସ୍ତ କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାରେ ଥାଳ ଉଠା ସମ୍ପନ୍ନ ହୋଇଥିବା ବେଳେ ଏବର୍ଷ ପାଇଁ କନ୍ୟା ପିତାମାତା ଚୟନ ମଧ୍ୟ ସରିଛି। ଅକ୍ଷୟ ତୃତୀୟା ଦିନଠାରୁ ହିଁ ବିଧିବଦ୍ଧ ଭାବରେ ଶୀତଳଷଷ୍ଠି ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏଥିସହିତ ଯାତ୍ରା ପାଇଁ ସମସ୍ତ ଯାତ୍ରା କମିଟି ତରଫରୁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ସହରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଓ ବାଲିବନ୍ଧା ସହିତ ବିଭିନ୍ନ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ।
ଆମର ଖାଲି ଦୁଇଟା ପୁଅ, ତ ଆମର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ କନ୍ୟାଦାନ କରବା ଲାଗି। ତ ଅଲମୋଷ୍ଟ ଆମର ଏଇଟା 5 ବର୍ଷର ପ୍ଲାନିଂ ପରେ ଏଇ ବର୍ଷ ମାନେ ଭଗବାନଙ୍କ କୃପାରୁ ଆମକୁ ଏଇଟା ସୌଭାଗ୍ୟ ପ୍ରାପ୍ତି ହେଇଛେ। ଆଉ ଆଶା କରୁଛୁ କାଲିଠୁ ଯେନ୍ ଆମର ବାକି କାମ ଆରମ୍ଭ ହେବା, ମାନେ କାର୍ଡ଼ ପ୍ରିଣ୍ଟିଂ, ତାପରେ କାର୍ଡ଼ ବଣ୍ଟନ, ବାକି ସବୁ ଯେନ୍ ଫଙ୍କସନ୍।
ଛୋଟବେଳରୁ ହିଁ ମୋର ଗୋଟେ ଇଚ୍ଛା ଥିଲା। ମୁଁ ଯେତେବେଳେ ପେପର ପଢ଼େ କି ଆଜି ଶୀତଳଷଷ୍ଠି ଯାତ୍ରା ଏମିତି ହେଲା, ଆଜି ମହାପ୍ରଭୁ ବରାତି ଗଲେ, ମହାପ୍ରଭୁଙ୍କର ବିବାହ ସମ୍ପନ୍ନ ହେଲା, ମୋତେ ଗୋଟେ ଅଜୀବ ଶିହରଣ ଲାଗୁଥିଲା କି ମୁଁ ସେ ମାନେ ପବିତ୍ର ଶୀତଳ ଷଷ୍ଠୀର କେବେ ଗୋଟେ ଅଂଶଦାନ ହେବି ବୋଲିକି। ମା ଆଜି ମୋର କଥା ଶୁଣିଛନ୍ ଆଉ ମୋତେ ତାଙ୍କର ଜନନୀ ହେବାର ଗୋଟେ ସୌଭାଗ୍ୟ ଅର୍ଜନ କରି।
ଚୟନ ସରିଛି, କନ୍ୟା ପିତା, କନ୍ୟା ମାତା ପିତାର ଚୟନ ସରିଛି। ଆମର କନ୍ୟା ପିତା ହେଉଛନ୍ତି ପ୍ରକାଶ ପାଣ୍ଡେ, ତାଙ୍କର ମାତାଙ୍କ ନାମ ହେଉଛି କାଦମ୍ବିନୀ ଆଚାର୍ଯ୍ୟ। ଆଜି ଆମର ଯେଉଁଟା ଆମର ଚାନ୍ଦା ମଗା କାର୍ଯ୍ୟକ୍ରମ, ଯେଉଁଟା ଆମେ ଡୋନେସନ୍, ଆଜି ଶୀତଳଷଷ୍ଠୀ ଯାତ୍ରାର ଶୁଭାରମ୍ଭରୁ ଆମର ଡୋନେସନ୍ କାର୍ଯ୍ୟକ୍ରମର ଆରମ୍ଭ ହେଉଛି।
ଆଜି ଯେଉଁ ଥାଲ ଉଠା ହୁଏ, ଅକ୍ଷୟ ତୃତୀୟାରେ ଶୁଭାରମ୍ଭ କରାଯାଏ। ଆଜି ଦିନଟା ବହୁତ ଶୁଭ। ଯେଉଁ କାମ ଆଜି ଆରମ୍ଭ କରାଯାଏ ତାହା ନିର୍ବିଘ୍ନରେ ହୁଏ ବୋଲି।